ସମ୍ ହସ୍ପିଟାଲର ଆଉ ଏକ ସଫଳତା। ନୂଆ ଜୀବନ ପାଇଲେ ସମ୍ବଲପୁରର 25 ବର୍ଷୀୟ ଯୁବକ କେତନ ସେଠ। ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ତତ୍ତ୍ୱାବଧାନରେ କେତନଙ୍କ ଚିକିତ୍ସା କରାଯାଇଥିଲା। ମାତ୍ର 3 ଦିନରେ ବ୍ରେନ୍ ହାମରେଜ୍ କୋମାରୁ ନୂଆ ଜୀବନ ପାଇଛନ୍ତି କେତନ। ଗତ 22 ସେପ୍ଟେମ୍ବର ରାତି 8ଟାରେ ଝାରସୁଗୁଡ଼ା ସୁନ୍ଦରଗଡ଼ ରାଜ୍ୟ ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ ମସ୍ତିଷ୍କରେ ଆଘାତ ପାଇ ସେ ଗୁରୁତର ହୋଇପଡ଼ିଥିଲେ। ବୁର୍ଲାରୁ ଭୁବନେଶ୍ୱର ଅନେକ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ମଧ୍ୟ କେତନଙ୍କ ଚେତା ଫେରିନଥିଲା। କେତନଙ୍କ ବଞ୍ଚିବାର ସବୁ ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। କିନ୍ତୁ ସ୍ଥାନୀୟ ଲୋକ ଏବଂ ସୋସିଆଲ ମିଡିଆ ସହାୟତାରେ ଆସି ସମରେ ଭର୍ତ୍ତି ହୋଇଥିଲେ। ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଚିକିତ୍ସା। ଡାକ୍ତରଙ୍କ କହିବା ମୁତାବକ କେତନଙ୍କ ମସ୍ତିଷ୍କ ଏବଂ ମୁଖ ଗୁରୁତର ପ୍ରଭାବିତ ହୋଇ ସେ ସମ୍ପୂର୍ଣ୍ଣ କୋମାକୁ ଚାଲିଯାଇଥିଲେ। ମୁହଁର ଅଧିକାଂଶ ହାଡ଼ ଭାଙ୍ଗିବା ସହ ବାମ ଆଖି ନଷ୍ଟ ହୋଇଯାଇଥିଲା। ଅତ୍ୟାଧୁନିକ ଜଟିଳ ପଦ୍ଧତିରେ ଚିକିତ୍ସା ପରେ ମାତ୍ର 3 ଦିନରେ କେତନ ଭଲ ହୋଇ ନୂଆ ଜୀବନ ପାଇଛନ୍ତି। ଏଥିପାଇଁ କେତନଙ୍କ ପରିବାର ଲୋକେ ଡାକ୍ତର ଚୌଧୁରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଯଦିଓ କେତନକୁ ବଞ୍ଚାଇବା କଷ୍ଟକର ଏବଂ ଜଟିଳ ଥିଲା, କିନ୍ତୁ ଅସମ୍ଭବ ନଥିଲା ବୋଲି ଡାକ୍ତର ଚୌଧୁରୀ କହିଛନ୍ତି। ଏଥିପାଇଁ ସେ ଡାକ୍ତର ଈଶ୍ୱର ବେହେରା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ କଂଗ୍ରାଚୁଲେସନ ଏଭଳି ଏକ ସଫଳତା ପାଇଁ। ପୁରା ପ୍ରକ୍ରିୟା କିଭଳି ଥିଲା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, 30 ତାରିଖ ଦିନ ଯେତେବେଳେ କେତନ ସେଠର ଭାଇ ସେ ଆସି କହିଲେ କି ଏମିତି ଆମେ ବହୁତ ଜାଗାରେ ବୁଲିଲାଠୁ ଆରମ୍ଭ କରି ସେ ବରଗଡ଼, କଟକ, ଭୁବନେଶ୍ୱର ବିଭିନ୍ନ ନର୍ସିଂ ହୋମରେ ସେ ମାନେ ପୁରା ନିରାଶ ହେଇଗଲେ। ଖାଲି ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଏବଂ ସିଭିୟର ଆକ୍ସିଡେଣ୍ଟ ହେଲା ପରେ ମୁହଁର ପ୍ରାୟ ସବୁ ହାଡ଼ ଭାଙ୍ଗି ଯାଇଥିଲା, କିଛି ନଥିଲା, ମାନେ ପୁରା ଚେପା ହେଇଯାଇଥିଲା ଏବଂ ବ୍ରେନ୍ ଏତେ ସିଭିୟର ମାଡ଼ ହେଇଥିଲା କି ବ୍ରେନ୍ ଭିତରେ ମାନେ 90% ବ୍ରେନ୍ ଡ୍ୟାମେଜ ଥିଲା। ଆଉ ବିଭିନ୍ନ ପ୍ରକାର ହିମୋରେଜ ହେଇଥିଲା, ଯୋଉଟା ଆମେ କହିଥାଉ ଗୋଟେ ଏକ୍ସଟର୍ନାଲ ହିମୋରେଜ, ଯୋଉଟାକି ଆମେ SDH କିମ୍ବା EDH ବୋଲି କହୁ, ସେଇଟା ହେଇଥିଲା। ବ୍ରେନ୍ ଭିତରେ ସବ୍ ଆରାକ୍ନଏଡ୍ ହେମୋରେଜ ଏବଂ ମଲ୍ଟିପୁଲ କଣ୍ଟ୍ୟୁଜନ୍ସ ଥିଲା, ଯୋଉଟାକି ଯେତେବେଳେ ମୁଁ ଫାଷ୍ଟ ଦେଖିଲି ପେସେଣ୍ଟକୁ ଏବଂ ଆମେ ସିଟି ସ୍କାନ୍ କଲୁ, ତ ମୁଁ ବି ତାଙ୍କୁ କହିଥିଲି, ମୁଁ କହିଲି ଦେଖନ୍ତୁ ତ 99% ଲାଗୁନି କି ସର୍ଭାଇଭ କରିବେ ବୋଲି, ଯୋଉ ଭଳିଆ ମାନେ ଡ୍ୟାମେଜ ହେଇଛି ବ୍ରେନ୍ ଏବଂ ଆଖି ଗୋଟେ ଅଲରେଡି ଡ୍ୟାମେଜ ହେଇଯାଇଛି ଏବଂ ମୁହଁର ସବୁ ହାଡ଼ ସବୁ ମାନେ ଗୁଣ୍ଡ ହେଇଯାଇଛି। ତ ତାଙ୍କୁ ବି ମାନେ ମୁଁ କହିଥିଲି, ମୁଁ କହିଲି ଦେଖନ୍ତୁ ଏଇଟା ତ ବହୁତ ଲାଗୁନି କି ଏମିତି ମାନେ 99% ନେଗେଟିଭ ହୋପ୍ ଲାଗୁଛି, ବଟ୍ ଯେହେତୁ ଆପଣ ଏତେ ଆଶା ନେଇକି ଆସିଛନ୍ତି, ତ ସେମାନେ ବହୁତ ଜାଗାରେ ନିରାଶ ହେଇଥିଲେ। ତ ସେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ଏବଂ ଅଲଗା ଲୋକଙ୍କ ହେଲ୍ପରେ, ଯେହେତୁ ଗୋଟେ ୟଙ୍ଗ ପିଲା ଏବଂ ତାଙ୍କ ଘରେ ଆଉ କେହି ନାହାନ୍ତି, ତ ସେମାନେ ଆସି ପହଞ୍ଚିଲେ। ମୁଁ କହିଲି ଦେଖନ୍ତୁ ୟଙ୍ଗ ଅଛି, ଆମେ ଗୋଟେ ଟ୍ରାଏଲ ନବା, ଗୋଟେ ରିସ୍କ ନବା। କିନ୍ତୁ ଫର୍ଚୁନେଟଲି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆରମ୍ଭ କଲା ପରେ ମାନେ ବହୁତ ମାନେ ଭଗବାନଙ୍କୁ ଧନ୍ୟବାଦ ଦେବି ଏବଂ ଗୋଟେ ଭଗବାନ କୃପାରୁ 3 ଦିନ ପରେ ସେ ମାନେ ଏତେ ଭଲ ରିକଭରି କଲା, ଯୋଉଟା ଗୋଟେ ମିରାକିଲ କହିଲେ ବି କିଛି ଭୁଲ ହବନି। ସାଧାରଣତଃ ଆମେ ଏମିତି ସିଭିୟର ଯେତେବେଳେ ବ୍ରେନ୍ ହେମୋରେଜ ମାନେ କୋମାରେ ଥାଆନ୍ତି, ପ୍ରାୟତଃ ବହୁତ ଲୋକ ରିକଭରି କରନ୍ତିନି। ତେଣୁ 3 ଦିନ ପରେ ସେତେ ଭଲ ରିକଭରି କଲା ଏବଂ ନିଜେ ଯେତେବେଳେ ଆଖି ଖୋଲିଲା ଏବଂ ଗୋଡ଼ ହାତ ମୁଭମେଣ୍ଟ ହେଲା, ତ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏଭଳିଆ ଗୋଟେ ମିରାକିଲ ହେଲା ବୋଲି। ତ ହୁଏତ ସେମିତି କିଛି ମେଡିସିନର ପ୍ରଭାବ ଏବଂ ସେମିତି ଗୋଟେ କିଛି ଆଶୀର୍ବାଦ ପାଇଁ।
ଚୌଧୁରୀ, ଯେ ପେସେଣ୍ଟର ମନୋବଳ ଯେତିକି ଦୃଢ଼ ଥିଲା, ତାଠୁ ଅଧିକ ଚମତ୍କାର ବୋଧହୁଏ ଆପଣଙ୍କ ହାତରେ ଥିଲା ଏବଂ ସେଥିପାଇଁ ତ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ମତାମତ ପାଇଁ।